ଏଇ ଜୀବନ, ଏଇ ଜୀବନ ସୁଖ ଦୁଃଖର ସଙ୍ଗମ, କେବେ ଝରେ ଏଠି ହସର ଫଗୁଣ, କେବେ ଝରେ ଲୁହର ଶ୍ରାବଣ। ଏଇ ଜୀବନ, ଏଇ ଜୀବନ ସୁଖ ଦୁଃଖର ସଙ୍ଗମ।
କିଛି କଥା,
କିଛି ବ୍ୟଥା।
ଆଚ୍ଛା, ସୁଭାଷ ସହିତ ଆପଣ ଓଡ଼ିଆରେ ତ ବହୁତ ଗୀତ କରିଛନ୍ତି, ଫିଲ୍ମ 15-20 ଫିଲ୍ମ କଲେ, ତାପରେ ଗୀତ ତ କରିଛନ୍ତି, ଆଲବମ୍ ବି ବହୁତ ଗୀତ କରିଛନ୍ତି, ଭଜନ ବି କରିଛନ୍ତି।
ଗଜଲ ବି, ଓଡ଼ିଆ ଗଜଲ ବି କରିଛି।
କରିଛନ୍ତି, ଯାତ୍ରା ପାର୍ଟି ବି ବହୁତ ଗୀତ କରିଛନ୍ତି।
ବହୁତ।
ବେଙ୍ଗଲୀ ଗୀତ କରିଛନ୍ତି?
ଆଜ୍ଞା?
ବେଙ୍ଗଲୀ ଗୀତ କରିଛନ୍ତି?
ବେଙ୍ଗଲୀ ଗୀତ କରିଛି, ଗ୍ରୁପ୍ ସଙ୍ଗ କରିଛି ମୁଁ, ଇଏ ଫିଲ୍ମ ପାଇଁ କରିନି, କରିବି ଏବେ। ମୋର ଫିଲ୍ମ ଯେଉଁ ଥିଲା ଏଇ ମିଳନ ଯୁଗ ଯୁଗ ଆଉ ଲାଲ ଟୁକ୍ ଟୁକ୍ ସାଧବ, ଏଗୁଡ଼ା ସବୁ ବେଙ୍ଗଲୀ ହେଇଛି।
ଏଟା ସବୁ ବେଙ୍ଗଲୀ ଭର୍ସନ।
ବେଙ୍ଗଲୀ ଡବିଂ ହେଲା, ମୁଁ ତାକୁ ଡବିଂ କରିଛି, କିନ୍ତୁ ସେଇଗୁଡ଼ା ସେଇ ମ୍ୟୁଜିକ୍ ଗୁଡ଼ା ଡବିଂ ହେଲା, ଟ୍ରାକ୍ରେ ହେଲା, ଆଉ କ'ଣ।
ବମ୍ବେର ବଲିଉଡ ସିଙ୍ଗର ସବୁ ଆପଣ ଡିରେକ୍ସନ ଗୀତ ଗାଇଛନ୍ତି?
ଆଉ ନିଶ୍ଚୟ ନା, ମୋର ଗାଇଛନ୍ତି ମହମ୍ମଦ ଅଜିଜ, ସୁରେଶ ୱାଡେକର, ଅନୁରାଧା ପଡ଼ୱାଲ, ଆଉ ଉତ୍ତରା କେଲକର, ଆଉ ଚନ୍ଦ୍ରାଣୀ ମୁଖାର୍ଜୀ, ସୁରେଶ ୱାଡେକର, ସବୀର କୁମାର, ଏମାନେ ସବୁ ଗାଇଛନ୍ତି ମୋର।
ମାନେ କେମିତି ଲାଗେ ପ୍ରଥମେ ବମ୍ବେ ଗଲେ, ଟ୍ରାକ୍ ନେଇକି ଯାଇଥିଲେ?
ଆଜ୍ଞା, ମୁଁ ପ୍ରଥମେ ବମ୍ବେ ଗଲି ଯେତେବେଳେ ଆଁ?
ନର୍ଭସ୍ ହେଇନଥିଲେ? ନର୍ଭସ୍ ଫିଲ୍ କରିନଥିଲେ?
ନାଇଁ, ମୁଁ ମୋ ପ୍ରଫେସନରେ ନର୍ଭସ୍ ଫିଲ୍ କରେନି। ପ୍ରଫେସନ ଧର ମୁଁ ଗୋଟେ ଗୀତ ଜାଣିଛି, ମୁଁ ଏଇ ଗୀତ ଉପରେ ମୋର 100% ମୋର ଇଏ ଅଛି, କଣ୍ଟ୍ରୋଲ ଅଛି। ମୋତେ ଯଦି ଜଣେ କହିବ ଏଇଟା ନାଇଁ ଆଜ୍ଞା, ମୁଁ ଏଇଟା କରିଛି, ଏଇଟା ଠିକ୍, ମୋ ନିଜର ସେଇଟା ବିଶ୍ୱାସ। ଖାଲି ଏତିକି ନର୍ଭସ୍ ଲାଗିଲା ଯେ ଯେଉଁ ସିଙ୍ଗର ଗୋଟେ ଏତେ ବଡ଼ ନାଁ କରିଛି, ଓଡ଼ିଶାରେ ବିଭିନ୍ନ ଲୋକ ତାକୁ ଗାଉଛନ୍ତି, ନାଁ ହେଇଥିଲା ତାଙ୍କର, ତ ତାଙ୍କୁ ମୁଁ ଡାଇରେକ୍ସନ୍ ଦେଇଥିଲି ସେତିକି। ଖାଲି ସେ କାଳେ କହିବେ, ସେତେବେଳେ ସିଏ ଏତେ ମହାନ ଲୋକ, ତାଙ୍କର ମହାନ ଇଏ, ତେଣୁ ମୁଁ ହାରମୋନିୟମ ବଜେଇକି ତାଙ୍କୁ କହିଦେଲି, "अजीज भैया, ये आपके लिए गाना बनाया, थोड़ा देख लीजिए।" "हाँ, सुनाओ सुनाओ।" मैं बोला, "आप थोड़ा लिखिए पहले।" ସେ ଉର୍ଦ୍ଦୁରେ ଲେଖିଲେ। ମୁଁ ସ୍ଥାୟୀ ଲେଖିଲେ, ମୁଁ ଶୁଣେଇଦେଲି, ତୁ ମୋର ସ୍ୱପ୍ନରେ, ଏମିତି ଶୁଣେଇଦେଲି। ଆଉ ସିଏ ରଜନୀଗନ୍ଧା ଯେତେବେଳେ ପର୍ଯ୍ୟନ୍ତ ଆସିଲା, ମୋତେ କୁଣ୍ଢେଇ ପକେଇଲେ। କହିଲେ, "मैंने आपके लिए आपने बनाए, मेरे लिए बनाए, मेरे लिए गाना बनाए।" और मैं कर सारिला ପରେ प्रोड्यूसर ବସିଥିଲେ, ମୁଁ କହିଲି, "देखिए, आपको अपना स्टाइल थोड़ा इसमें कुछ देना है।" कहला, "भाई, छोड़ा है क्या मेरे लिए? आप सब तो दे दिए।" ତ ସେଥିପାଇଁ ସେ ଗୀତ ସେ ନିଜେ କହିଲେ, ଏଇ ଗୀତ ଗାନା ହିଟ୍ होगा। ଅନ୍ୟ ଦିନ ସେ ମୁଖସ୍ଥ କରି ଆସିଥିଲେ, ଗାଇଲେ ଆଉ।
କିନ୍ତୁ ସେ ଆଜି ନାହାନ୍ତି?
ନାହାନ୍ତି ଆଜ୍ଞା।
କିନ୍ତୁ ତାଙ୍କ ଛାପ ରହିଗଲା, ତାଙ୍କ ଶରୀର ରହିଗଲା।
ରହିଛି।
ବହୁତ ସାରା ଓଡ଼ିଆ ଗୀତ ବି ସେ ଗାଇଛନ୍ତି, ଭଜନ ଗାଇଛନ୍ତି, ବହୁତ ଗୀତ ଗାଇଛନ୍ତି ମାମା।
ମୋର ସେ ତୁଳସୀ ଗୋଟେ ଫିଲ୍ମ ହେଇଥିଲା, ଅଧା ହେଇଥିଲା, ତା ଦେହରେ ଆମର ଉତ୍ତମ ଭାଇ ବି ଥିଲେ, ଅଜିତ ଦାସ ଥିଲେ। ସେ ଗୀତ ଗୋଟେ ମହମ୍ମଦ ଅଜିଜ ଗାଇଥିଲେ, ଏଇ ଜୀବନ, ଏଇ ଜୀବନ ସୁଖ ଦୁଃଖର ସଙ୍ଗମ, କେବେ ଝରେ ଏଠି ହସର ଫଗୁଣ, କେବେ ଝରେ ଲୁହର ଶ୍ରାବଣ। ଏଇ ଜୀବନ, ଏଇ ଜୀବନ ସୁଖ ଦୁଃଖର ସଙ୍ଗମ।
ଆଚ୍ଛା, ତାପରେ ଅନୁରାଧା ପୌଡୱାଲ ଗୀତ ଗାଇଲେ ଆପଣ?
ଗାଇଲେ, ଗାଇଛନ୍ତି।
ଆଚ୍ଛା, ଏମାନେ ଓଡ଼ିଆ ଗୀତ ଗାଉଛନ୍ତି କିନ୍ତୁ ଓଡ଼ିଆ ଲେଖି ଜାଣିନାହାନ୍ତି, ଓଡ଼ିଆ ବୁଝନ୍ତି ନାହିଁ।
ଆଜ୍ଞା।
ସେବେଳେ ଡିଫିକଲ୍ଟ ହୁଏନି ଆପଣ ଡବିଂ ବେଳେ?
ଡବିଂ ବେଳେ ହୁଏ। କେତେ ଜଣ ସିଙ୍ଗର ସେ ଚେଷ୍ଟା କରନ୍ତି ପୁରା ତାକୁ ଟିକେ ମାନେ ଇଏ କରାଯାଏ। ଆପଣ ଟିକେ ଟ୍ୟୁସନ୍ କରାଯାଏ, ଯାଇକି ଗୀତଟା ଦେଇଦେଲେ ଦେଇଦେଲେ ଆଉ କ୍ୟାସେଟଟାରେ ରେକର୍ଡ଼ିଂ କରି ତାଙ୍କୁ ଦେଇଦେଲୁ।
ରିଆଜ
ଆମେ 2-4 ଦିନ ଆଗରୁ ଯାଇକି ତାଙ୍କୁ ଟିକେ ଇଏ ହୋମୱାର୍କ କରିବାକୁ ପଡ଼ିବ।
ମାନେ track
ହଁ, ଯାଇକି ତାଙ୍କୁ ଦେଇ ସେମାନେ ପ୍ରାକ୍ଟିସ୍ କଲେ, ତାଙ୍କୁ ଲେଖା ଦେଇଦେଲି, ସେ ସବୁ ଗାଇକି ପୁଣି ମୋତେ ଶୁଣେଇଲେ, ନାଇଁ ନାଇଁ ଏ ऐसा है, ମୁଁ ଫୋନ୍ରେ ଶୁଣାନ୍ତି। ସେତେବେଳେ ଏ ଫୋନ୍ ନଥିଲା, ଏଇ ଫୋନ୍ ଶୁଣେଇବେ, ଏଇ देखिए गाना। मैं बोला नहीं, ये जगह, ये जगह ନୋଟ୍ करिए, ଏଇ ଜାଗା ଠିକ୍। ମୁଁ କେବଳ ଗୋଟେ ଦିଟା ସବୀର କୁମାର ଗୋଟେ ଦିଟା ଜାଗାରେ ଟିକେ ଆଡ଼ଜଷ୍ଟ କରିପାରିଲେନି, ସେ ନଥିଲେ, ଯାଇଥିଲେ ଏଠି। ତେଣୁକରି ଆଉ ସବୁ ଗୀତ ମୋର ବହୁତ ପରଫେକ୍ଟ ଗାଇଛନ୍ତି ସମସ୍ତେ।
ତାହେଲେ ଓଡ଼ିଆ ଗୀତ ଗାଇଲେ କିଛି ବମ୍ବେ ସିଙ୍ଗର କିଛି ପ୍ରୋବ୍ଲେମ୍ ବି ନଥିଲା? ପ୍ରୋବ୍ଲେମ୍
ନଥିଲା, ନଥିଲା।
ପାରିଶ୍ରମିକ କେମିତି ନିଅନ୍ତି ସେମାନେ ସବୁ?
ଆଜ୍ଞା?
କେତେ ପାରିଶ୍ରମିକ ସବୁ ନିଅନ୍ତି ସେମାନେ?
ପାରିଶ୍ରମ ସେତେବେଳେ 5000, 10,000 ଓଡ଼ିଆ ରିଜନାଲ୍ ପ୍ରାଇସ୍ ଥିଲା ସେତେବେଳେ। ବର୍ତ୍ତମାନ ତ 40,000, 50,000 ମିନିମମ୍ ଗୋଟେ ଗୀତ ରିଜନାଲ୍ ପ୍ରାଇସ୍। ଆଉ ତାଙ୍କ ଫିଲ୍ମ, ହିନ୍ଦୀ ଫିଲ୍ମ ପାଇଁ ତାଙ୍କ ତ ଅଧିକା ପଇସା ସେଇଟା ପୁଣି।
ହିନ୍ଦୀରେ ଗୀତ, ହିନ୍ଦୀ ମ୍ୟୁଜିକ୍ କରିନି, ହିନ୍ଦୀ ଗୀତ କରିନାହାନ୍ତି?
ନା, ହିନ୍ଦୀ ଗୀତ ମୁଁ କରିଛି, ସେଟା ହେଇପାରିଲାନି। ଗୋଟେ ହିନ୍ଦୀ ସିରିଏଲର, ହିନ୍ଦୀ ସିରିଏଲ ଆଉ ଗୋଟେ ହିନ୍ଦୀ ଫିଲ୍ମର, ଗୋଟେ ମାନସୀ ବୋଲି ଫିଲ୍ମ ଗୋଟେ କରିଛି ଅଶୋକଙ୍କର, ସେଟା ହିନ୍ଦୀରେ ହେଇଛି। ହଁ, ତା ଗୀତ।
ସେଠି ଗୀତ କରିଛି, ଗୀତ ମନେ ଅଛି?
ହଁ, ନାଇଁ, ମନେ ନାହିଁ ମୋର, ହେଇଗଲାଣି ବର୍ଷେ ଖଣ୍ଡ ତଳେ କରିଥିଲି, ଲିରିକଟା ମନେ ନାହିଁ ମୋର। ସେଇଟା ମାନସ, ତାକୁ ମାନସ ମଲ୍ଲିକ ସେ ତାକୁ କରିଛନ୍ତି।
ଓଡ଼ିଆରେ କେଉଁ ସିଙ୍ଗରକୁ ଆପଣଙ୍କୁ ଭଲ ଲାଗନ୍ତି?
ଓଡ଼ିଆରେ ଏବେକା ନା ଆଗକା?
ଏବେ।
ଶକ୍ତି ମିଶ୍ର ଭଲ ଲାଗେ।
ଭଲ ଲାଗନ୍ତି ନାଇଁ?
ହଁ, ବାପି ଭଲ ଲାଗେ।
କୁମାର ବାପି।
କୁମାର ବାପି। ଏବେ ଯେଉଁମାନେ ଗାଉଛନ୍ତି ସେମାନଙ୍କର ଫିଲିଙ୍ଗସ୍ ଟିକେ କମ୍ ଅଛି।
କିନ୍ତୁ ଏମାନେ ନା କହିଲେ ଫିଲିଙ୍ଗସ୍ ବଢ଼ିଆ, ମାନେ ଗୀତରେ ହଜିଯାଆନ୍ତି, ମାନେ ଗୀତ ଭିତରେ ଇନଭଲ୍ଭ ରହନ୍ତି।
ମୁଁ ଜାଣିଛି, ଏମାନେ ବାପି କି ଶକ୍ତି ମିଶ୍ର, ଏମାନେ ଯେଉଁ ଗାଉଥିଲେ, ଆଉ ଆମ ଓଡ଼ିଆ ସିଙ୍ଗର ତପୁ ମିଶ୍ର ଗାଉଥିଲା ବହୁତ ବଢ଼ିଆ। ଆଉ ଆମର ଇଏ ତୃପ୍ତି ଦାସ, ଏମାନେ ସବୁ ଗାଇଛନ୍ତି ବହୁତ।
ଆପଣଙ୍କର ଧରନ୍ତୁ ଯଦି ଆମେ 20 ବର୍ଷ, 30 ବର୍ଷ ତଳକୁ ପଳେଇଯିବା, ସେତେବେଳେ କେଉଁ ସିଙ୍ଗର ଆପଣଙ୍କୁ ଭଲ ଲାଗୁଥିଲେ, କାହା ଗୀତ ଭଲ ଲାଗୁଥିଲା?
ସେତେବେଳେ ତ ଆମ ପ୍ରଣବ ପଟ୍ଟନାୟକ ଥିଲେ, ଅକ୍ଷୟ ମହାନ୍ତି ଥିଲେ, ଚିତ୍ତ ଜେନା, ମୋତେ ଚିତ୍ତ ଜେନା ବହୁତ ଭଲ ଲାଗନ୍ତି। ହଁ, ଚିତ୍ତ ଜେନା ଥିଲେ, ଏମାନେ ସବୁ ଗାଉଥିଲେ। ଆଉ ତାଙ୍କ ଭିତରେ ମୋତେ ଅକ୍ଷୟ ମହାନ୍ତି ଗାଇବା ଷ୍ଟାଇଲଟା ଭଲ ଲାଗେ।
ମୋର ମନେ ପଡ଼ିଗଲା ଗୋଟେ ବଢ଼ିଆ କଥା, ଆପଣଙ୍କର ମୋଗଲ ତାମସା, ଯେଉଁଟାକି ଆପଣଙ୍କର ଭଦ୍ରକରୁ ଆରମ୍ଭ ହେଇଥିଲା।
ଆଜ୍ଞା।
ମାନେ ଭଦ୍ରକରୁ ସୃଷ୍ଟି ହେଇଥିଲା ମୋଗଲ ତାମସା, ନୁହେଁ କି? ଏଇଟା କ'ଣ ସତ କଥା, ଭଦ୍ରକରୁ ହିଁ ଆରମ୍ଭ ହେଇଥିଲା ମୋଗଲ ତାମସା?
ଭଦ୍ରକର ବଂଶୀ ବଲ୍ଲଭ ଗୋସ୍ୱାମୀ ବୋଲି ସିଏ ଏଇ ମୋଗଲ ତାମସାକୁ ଲେଖିଥିଲେ। ଆଉ ଭଦ୍ରକର traditional musical play, satirical play, ଆଉ ହାସ୍ୟାତ୍ମକ ସଙ୍ଗୀତ ଭିତ୍ତିକ ନାଟକ। ଆଉ ସେଥିରେ ସେ ଲେଖିଥିଲେ 5ଟା ଭାଷାରେ, ଓଡ଼ିଆ, ବେଙ୍ଗଲୀ, ଉର୍ଦ୍ଦୁ, ହିନ୍ଦୀ ଆଉ ପାର୍ସୀ, ଏ 5ଟି ଭାଷାରେ ସେଠି ଲେଖା ହେଇଥିଲା।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
Krishna, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.